ଯାଜପୁର ଜିଲ୍ଲାରେ ଅହଙ୍କାର ବିରୁଦ୍ଧରେ ଲଢ଼େଇ ଆରମ୍ଭ ହେଲା, ହେବ ଏବଂ ତାର ଅନ୍ତ ଘଟିବ। ସେ ତିନି ଜଣ ପାଞ୍ଚ ଜଣ ମୁଁ ଜାଣିନି, ଯିଏ ବି ପଠେଇଥିଲେ ଭୁଲ କରିଥିଲେ। ନାଇଁ, କିଏ କରିଥିଲା ପ୍ରାର୍ଥୀ ସେ ହେଉଛି ଅଲଗା କଥା, ବଟ୍ ମୋତେ ଯାହା ଦେଖାଯାଉଛି ମୁଁ ସେ କଥା କହିଲି। ସିଏ ଯେତେବେଳେ ଆଲିଗେସନ୍ ଆଣିଲେ ଯେ ଇଲେକ୍ସନ୍ ସରିଲାଣି 5 ମାସ, 5 ମାସ ପରେ ଆମେ ଯେତେବେଳେ ରେଜିଗ୍ନେସନ୍ ଦେଉଛୁ, ସେ ସମୟରେ ସେ ଉଠାଉଛନ୍ତି ଯେ ଆମେ ଭାରତୀୟ ଜନତା ପାର୍ଟି ପାଖରୁ ପଇସା ନେଇକି ତାଙ୍କ ଦଳକୁ ମୁଖ୍ୟମନ୍ତ୍ରୀ ହରେଇଲୁ ବୋଲି ସେ ଅଭିଯୋଗ କଲେ। କିନ୍ତୁ ଅଭିଯୋଗ ସେଠିକାର ଯେଉଁ ଯାହାଙ୍କ ସହିତ ଆମେ କାମ କରୁଥିଲୁ, ଆମେ ଏକୁଟିଆ ନଥିଲୁ, ସେଠି 12 ଜଣ ପ୍ରମୁଖ କାର୍ଯ୍ୟକର୍ତ୍ତା ଥିଲେ। ମାନ୍ୟବର ମନ୍ତ୍ରୀ ଭୂପିନ୍ଦର ସିଂ ମହାଶୟ ଥିଲେ, ମାନ୍ୟବର ଅର୍ଥମନ୍ତ୍ରୀ ସେତେବେଳେ ପୂର୍ବତନ ନିରଞ୍ଜନ ପୂଜାରୀଜୀ ଥିଲେ, ବିଧାୟକ ଯେଉଁ ସରୋଜ ମେହେର ଭାଇ ଥିଲେ, କିଶୋର ବାବୁ ଆମର ବିଧାୟକ କୁଚିଣ୍ଡା ସିଏ ବି ଥିଲେ, ଆମର ଅୟୁବ ଖାଁ ମଉସା ସେ ଯେଉଁ ବିଧାୟକ ପୂର୍ବତନ ବିଧାୟକ ସିଏ ମଧ୍ୟ ଦାୟିତ୍ୱରେ ଥିଲେ, ବିଧାୟକ ପ୍ରାର୍ଥୀ ଅଜୟ ଦାସ ସିଏ ମଧ୍ୟ ଥିଲେ, ଆମର ବୀରମହାରାଜପୁରର ଚେୟାରପର୍ସନ ନାରାୟଣ ଲୋହା ସିଏ ବି ଥିଲେ। ବହୁତ ଲୋକ ସାଙ୍ଗ ହେଇକି ଗୋଟେ କାମ ଆମେ ସେଠି କରୁଥିଲୁ। ତେଣୁ ଆଲିଗେସନଟା ଆମରି ଉପରକୁ ପଳେଇଲା, ଆମେ ଯେହେତୁ ରେଜିଗ୍ନେସନ୍ ଦେଲୁ। ତେଣୁ ଆମକୁ ମୁଁ ଠିକ୍ କଥା କହିଛି, ଯାହା ତଥ୍ୟ ଭିତ୍ତିକ କହିଛି, ସେଇଟା କି ନୁହଁ ସେ କହୁନାହାନ୍ତି ନା ସେଇଟା ନଥିଲା। ସେଠି ମାରୁଆଡ଼ି ଭୋଟ 15, କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା ଆଉ ଗୋଟେ ହେଉଛି ସିନ୍ଧେଇକେଲା, ତିନିଟାରେ 15,000 ହେଉଛି ମାରୁଆଡ଼ି ଭୋଟ। ସେ ଭୋଟ କୁଆଡ଼କୁ ଯିବ? ଗୌଡ଼ ଜାତି ଭୋଟ ସିଏ ଯେହେତୁ ଦୁଇଥର ତାଙ୍କ ଜଣେ ହାରିଛି, 126 ଖଣ୍ଡ ଗତଥର ହାରିଛି, ଆଉ ଏଥରକ ଲୋକ ତାକୁ ଯିଏ ଗତଥର ଭୋଟ ଦେଇଛନ୍ତି 126ରେ ହାରିଛି, ସେ ଲୋକ ଏଥର ଭୋଟ ଦେବ? ଆପଣ ଯେତେ ଟଙ୍କା ଦିଅନ୍ତୁ ସେ ଦେବନି ହେଲା। ତେଣୁ ସେ ସବୁ କ୍ଷେତ୍ରରେ ଚୟନ ହିଁ ଭୁଲ ଥିଲା। ମୋ କହିବା କଥା ଚୟନ ଭୁଲ ଥିଲା, ଯିଏ ଚୟନ ତାଙ୍କୁ ପଠେଇଥିଲେ ସିଏ ରଙ୍ଗ। ସେ କଥା ସେ ତିନି ଜଣ ପାଞ୍ଚ ଜଣ ମୁଁ ଜାଣିନି, ଯିଏ ବି ପଠେଇଥିଲେ ଭୁଲ କରିଥିଲେ। ସେ କଥା ତ ମାନେ ଚକ୍ରାନ୍ତ ମାନେ ଏ କଥା କ'ଣ କିଏ ସେ କଥା ଇଏ କରିବ, ମାନେ ମୋତେ ଯାହା ଲାଗୁଛି ସେଇଟା ହେଇଥିଲା। ତେଣୁ ସେଇଟା ଚକ୍ରାନ୍ତ ହେଇପାରେ କି ତାଙ୍କର ମାନେ ଅନଭିଜ୍ଞ ପଲିଟିକ୍ସ ହେଇପାରେ, that two ମାନେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରିବ କ'ଣ। ଯାଜପୁର ଜିଲ୍ଲାରେ ଅହଙ୍କାର ବିରୁଦ୍ଧରେ ଲଢ଼େଇ ଆରମ୍ଭ ହେଲା, ହେବ ଏବଂ ତାର ଅନ୍ତ ଘଟିବ। ନାଇଁ, ସେ ପରିବାରବାଦ କଥା ମୁଁ ତା ଦେହରେ କହିବି ନାହିଁ, କାହିଁକିନା ପଲିଟିକ୍ସରେ ସଦାବେଳେ ସବୁ ଅଛି, ଯେଉଁମାନଙ୍କର କ୍ୱାଲିଟି ଥିବ ସେମାନେ ସବୁ ଆସିବେ। ତିନୋଟି ପରିବାର ହଉ, ଓଡ଼ିଶାରେ କ'ଣ ଆଉ ପରିବାର ନାହାନ୍ତି? ତେଣୁ ଆମେ ସେ ତିନିଟା ପରିବାର କଥା କହିବା ନାହିଁ। କିନ୍ତୁ ସେଠି ଯାଜପୁରରେ ଏଠି ଯେଉଁ ଚାଲିଛି ଯେ ଆମେ ଯାହାକୁ ପାରି ଏହା କରିଦେବା, ସେ କଥା କରିଦେବା, ସେ କଥା ଲୋକ ସାଧାରଣ ଲୋକ ସହୁନାହାନ୍ତି। ଏଇ ଯେଉଁ 24 ନିର୍ବାଚନ ହିଁ ତାର ଫଳ ଦେଖେଇ ଦେଇଛି ଲୋକଙ୍କୁ କ'ଣ ମାନେ କ'ଣ ଅବସ୍ଥା। ତାଙ୍କୁ ଶିକ୍ଷା ମାନେ ତାକୁ ସମୀକ୍ଷା କରିବା ଉଚିତ। ସେମାନେ ଜାଣିବା କଥା ଯେ ଆମ ଦଳ ମାନେ କ'ଣ ପାଇଁ ଏଇ ଆଜି ଅବସ୍ଥା ହେଲା, ସେ କଥା ସେମାନେ ବୁଝିବା ଦରକାର। ଆହୁରି ଅହଙ୍କାର କଲେ ଆହୁରି କ୍ଷତି ଘଟିବ। ଅହଙ୍କାର ମାନେ କାହାର ଭଗବାନ ସହିନାହାନ୍ତି, ତାଙ୍କର ବି ସହିବେ ନାହିଁ। ସରପଞ୍ଚ ସମିତି ସଭ୍ୟଙ୍କର ଆମର ଯେତେବେଳେ ଆମେ ଟିକେଟ୍ ପାଇଁ ଆସିଥିଲୁ, ସେତେବେଳେ 32 47 ପଞ୍ଚାୟତରୁ 32 ପଞ୍ଚାୟତର ସରପଞ୍ଚ ସବୁ ଆମ ସାଙ୍ଗରେ ଠିଆ ହେଇକି ଏଠି ଗଣମାଧ୍ୟମରେ ବି କହିଥିଲେ। ସମର୍ଥନ ଅଛି ନ ଅଛି ସେ କଥା ଆମେ ଯେହେତୁ ସେତେବେଳେ ଆମେ କରିନଥିଲୁ, ବିରୋଧ କରିନଥିଲୁ, ଚାଲିଥିଲା। ସେ କିଏ କ'ଣ କହିଲା ଆମେ ସେ କଥାରେ ଇଏ ନାହିଁ। ଆମେ ଜାଣିଛୁ ଆମ ଲୋକଙ୍କ ପ୍ରତି ଆମର ଭଲ ପାଇବା ଅଛି। ବରୀ ଲୋକଙ୍କ ବରୀରେ ଏମିତି ନାହିଁ, ବରୀରେ ଆମେ 5 ବର୍ଷ, 5 ବର୍ଷକୁ ଯଦି ଆପଣ ଦେଖିବେ ଆମେ 3.5 ବର୍ଷ କାମ କରିଛୁ। କୋଭିଡ଼ରେ ଆପଣ ଦେଢ଼ ବର୍ଷ ଆପଣ ବି ଲୁଚୁଥିଲେ, ମୁଁ ବି ଲୁଚୁଥିଲି। 3.5 ବର୍ଷରେ ଯଦି ମେଡ଼ିକାଲରେ ତାଙ୍କ ପୁଅ ପହଞ୍ଚି ନଥିବ ମୁଁ ପହଞ୍ଚିଥିବି, ଶ୍ମଶାନ ଘାଟରେ ଯଦି ତାଙ୍କ ପୁଅ ଆସିନଥିବ ଆଗେ ଯାଇକି ଆମେ ପହଞ୍ଚିଥିବୁ। ଆମେ ଲୋକଙ୍କ ସାଙ୍ଗରେ ସବୁ ସମୟରେ ସୁଖରେ ଦୁଃଖରେ ଥିଲୁ, ଆଜି ବି ଅଛୁ। ଲୋକ ଆଗାମୀ ଦିନରେ ଲୋକଙ୍କର ଆମର ଗୋଟିଏ ୱାନ୍ ପଏଣ୍ଟ ପ୍ରୋଗ୍ରାମ ହେଉଛି ବରୀର ସେବା, ବରୀ ଲୋକଙ୍କର ସେବା, ବରୀର ବିକାଶ। ଏ ଦୁଇଟା ହେଉଛି ମୂଳଦୁଆ। ଏବଂ ତାଙ୍କ ଭଳିଆ ନୁହଁ ଆମେ ଅରବପତି ଖରବପତି ବନିବୁ କି ମାନେ ବଡ଼ ବଡ଼ ଇଏ କରିବୁ, କୋଟିପତି ହେବୁ, ସେ ଏକ ସ୍ୱପ୍ନ ନାହିଁ। ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ। ଜବାବ ତ ମୁଁ ଦେବିନି, ଜବାବ ବରୀ ଲୋକ ଦେବେ, ବରୀ ଲୋକ ଦେବେ। ଆମେ 5 ମାସରେ ଅଣନିଶ୍ୱାସୀ ହେଇଯାଇଛୁ, ଆମ ଲୋକ ଆମ ବସେଇ ଦେଇନାହାନ୍ତି। ଶୀଘ୍ର ତାଙ୍କ ବିରୁଦ୍ଧରେ ଆସ, ଶୀଘ୍ର ଆସ, ଇଏ କର, ମିଶ, ସବୁ ଆସୁଛନ୍ତି, ଆସ୍ତେ ଆସ୍ତେ ହେବ, ସବୁ ଚାଲିବ।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale.
And do visit the store now. Happy shopping!